ହରିୟାଣାର କିଛି ମହିଳା ନୂଆଦିଲ୍ଲୀଠାରେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ମହିଳା ରାହୁଲଙ୍କୁ କାହିଁକି ବାହା କରାଉନ ବୋଲି ଶ୍ରୀମତୀ ଗାନ୍ଧୀଙ୍କୁ ପଚାରିଥିଲେ। ଆଉ ଏହାର ଉତ୍ତରରେ ସୋନିଆ କହିଥିଲେ, ତୁମେ ତାଙ୍କ ପାଇଁ ଭଲ ପାତ୍ରଟିଏ ଠିକ୍ କର। କଂଗ୍ରେସ ଦ୍ୱାରା ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଛଡ଼ାଯାଇଥିବା ଏକ ଭିଡିଓରେ ଜଣେ ମହିଳା ପ୍ରିୟଙ୍କା ଗାନ୍ଧୀଙ୍କୁ ପଚାରିଥିଲେ, କିଏ ଅଧିକ ଦୁଷ୍ଟ, ତୁମେ ନା ରାହୁଲ? ଆଉ ଉତ୍ତରରେ ପ୍ରିୟଙ୍କା କହିଥିଲେ, ସେ ଖୁବ୍ ନିରୀହ ଦେଖାଯାଆନ୍ତି, କିନ୍ତୁ ସେ ଅଧିକ ଦୁଷ୍ଟ। ତେବେ ଗତ ଜୁଲାଇ 8 ତାରିଖରେ ରାହୁଲ ଗାନ୍ଧୀ ହରିୟାଣାର ସୋନିପତ ଯାଇଥିଲେ। ସେତେବେଳେ ସେ କିଛି ମହିଳାଙ୍କୁ ତାଙ୍କ ଦିଲ୍ଲୀସ୍ଥିତ ବାସଭବନକୁ ମଧ୍ୟାହ୍ନ ଭୋଜନ ପାଇଁ ନିମନ୍ତ୍ରଣ କରିଥିଲେ। ରାହୁଲ ଗାନ୍ଧୀ ଉକ୍ତ ମହିଳାମାନେ ତାଙ୍କ ଦିଲ୍ଲୀସ୍ଥିତ ବାସଭବନକୁ ଆସିଥିବା ସମୟର ଏକ ଭିଡିଓ ସେୟାର କରି କ୍ୟାପସନରେ ଲେଖିଛନ୍ତି, କେତେକ ସ୍ୱତନ୍ତ୍ର ଅତିଥିଙ୍କ ସହ ମାଙ୍କର, ପ୍ରିୟଙ୍କାର ଓ ମୋର ଏକ ସ୍ମରଣୀୟ ଦିନ। ସୋନିପତର କୃଷକ ଭଉଣୀମାନେ ଆମ ପାଇଁ ଅନେକ ଉପହାର ଆଣି ଆସିଥିଲେ ଏବଂ ସେମାନଙ୍କ ସହ ଅନେକ ମଜାଳିଆ କଥାବାର୍ତ୍ତା ମଧ୍ୟ ହେଲା। ସେମାନେ ଆମ ପାଇଁ ଦେଶୀ ଘିଅ, ମିଠା ଲସି, ଘର ତିଆରି ଆଚାର ଓ ଅନେକ ଭଲ ପାଇବା ଆଣିଥିଲେ। ଘଣ୍ଟାକ ଭିତରେ 5 ଲକ୍ଷ ଦର୍ଶକ ଏହାକୁ ଦେଖିଛନ୍ତି ଏବଂ ଅନେକ ମଜାଳିଆ ମନ୍ତବ୍ୟ ମଧ୍ୟ ଦେଇଛନ୍ତି। Bureau report, Metro TV Odisha.